କିଶୋର ନାଟ୍ୟ ସଂସଦ, ଜିଲ୍ଲା ନୟାଗଡ଼, ତ୍ରିନାଥ ନଗର, ଲୁଣି ସାହି। ଆଜି ବର୍ତ୍ତମାନ ଲବକୁଶ ନାଟକ, ଖଣ୍ଡପଡ଼ା ବ୍ଲକ, ଜିଲ୍ଲା ବି ଖଣ୍ଡପଡ଼ା, ବଳଭଦ୍ର ବଳଭଦ୍ର ପ୍ରସାଦ ଗ୍ରାମ।
ଗ୍ରାମ ବଳଭଦ୍ର ପ୍ରସାଦ।
ଆଜି ଲବକୁଶ ନାଟକ ପରିବେଷଣ କରିବୁ। ଆମ ଗହଣରେ ବର୍ତ୍ତମାନ ଦର୍ଶକ ବନ୍ଧୁମାନେ ଭିଡ଼ ଲାଗି ରହିଛନ୍ତି, ତା ଭକ୍ତଗଣମାନେ ଭିଡ଼ ଲାଗି ରହିଛନ୍ତି। ଏଇ ଦେଖନ୍ତୁ, ତିନିଟା କୁନି ଆଧାର ରଖିଲା ପ୍ରଭୁ ଚକ୍ରଗଦା ପଦ୍ମଧାରୀଙ୍କର ସୃଷ୍ଟି। ବାଳକଙ୍କର ତାଙ୍କ ମୁହଁକୁ ଟିକେ ଭଲ ଆଖିରେ ଆଡ଼ ଆଖିରେ ଦର୍ଶକ ବନ୍ଧୁମାନେ ଦେଖନ୍ତୁ। ବହୁତ ହି ଦୁଃଖଦାୟକର କଥା। ଭକ୍ତମଣ୍ଡଳ ଦେହ ଧରି ଦେବତା ହେଲେ ବି
ଗାଈ କୁଣ୍ଡି ଲାଗିବ ଖାଇବାକୁ ନା କଣ?
ସେମିତି ସେଇଭଳିଆ ଚକ୍ରଗଦା ପଦ୍ମଧାରୀ ବା ସୃଷ୍ଟିକର୍ତ୍ତାଙ୍କ ସୃଷ୍ଟି ଇଏ। ଭଲ ଆଗରେ ବାଳକ ଦେଖନ୍ତୁ, ତାଙ୍କର ଶୁଭ ମଙ୍ଗଳମୟ କରନ୍ତୁ। ଆଉ ଯେତିକି ଦେଖୁଛନ୍ତି ଜନ୍ମଧାରୀ, ଯେତିକି ତାକୁ ବର୍ତ୍ତମାନ ଆଲୋକ ଦେଖୁଛନ୍ତି ଦୁନିଆରେ, ତା ଚଲାପଥରେ କୃଷ୍ଣ କରନ୍ତୁ। ଆଉ ମାତା ପଦ୍ମଳା ବି ତାକୁ କଣ୍ଠରେ ବିଜେ କରନ୍ତୁ। ମାତା ସରସ୍ୱତୀ ବି କଣ୍ଠରେ ବସନ୍ତୁ। ସପରିବାରଙ୍କର ମଙ୍ଗଳ ବିଧାନ ହେଉ, ଗ୍ରାମବାସୀଙ୍କର ମଙ୍ଗଳ ବିଧାନ ହେଉ।
ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମର ସଖୀ ବର୍ତ୍ତମାନ ପେଣ୍ଟିଂ ବର୍ତ୍ତମାନ ପୁରା ପ୍ରିପାରେସନ୍ ହେଇକି ଅଛନ୍ତି। ଆଉ ଏପଟେ ମାନେ ଭରତ ବର୍ତ୍ତମାନ ପେଣ୍ଟିଂ ଦେଖୁଛନ୍ତି। ଗ୍ରୀନ୍ ହଲ୍ର ଭିଜୁଆଲ୍ ଦେଖାଉଛି। ଆପଣମାନେ ଦେଖୁଛନ୍ତି ଏ ଗ୍ରୀନ୍ ହଲ୍ ବର୍ତ୍ତମାନ ସେଇ ବର୍ଷା ଦିଦି। ଗ୍ରୀନ୍ ହଲ୍ର ଭିଜୁଆଲ୍। ଦେଖନ୍ତୁ, ଆଜି ବର୍ଷା ଦିଦି ଆମ ଘରେ ଆଜି ପହଞ୍ଚିଛନ୍ତି। ଆଉ ବର୍ଷା ଆଜି ଅଭିନୟ କରିବେ ଆଜି ବର୍ଷା। ଆପଣମାନେ ଦେଖୁଛନ୍ତି, ଆଜି ବର୍ଷା ଦିଦି ଏତେ ଦିନକି ଆଜି ଆସିଛନ୍ତି, ଆଜି ଅଭିନୟ କରି। ଆଜି ଯାତ୍ରା ରଙ୍ଗରେ 2, 4, 5 ଦିନ ହେଲା ବର୍ତ୍ତମାନ ବନ୍ଦ ଥିଲା, ବର୍ତ୍ତମାନ ଆସିନଥିଲେ। ଏପଟେ ବର୍ତ୍ତମାନ ଦେଖୁଛନ୍ତି।
ଦେଖୁଛନ୍ତି ହନୁମାନ।
ଆଉ ବର୍ତ୍ତମାନ ହନୁମାନଙ୍କୁ ପଟେ ଦେଖନ୍ତୁ, ନମ୍ବର ୱାନ୍ ହନୁମାନ ଆପଣମାନେ ଦେଖୁଛନ୍ତି। ଆଉ ହନୁମାନ ଏପଟେ ଦେଖନ୍ତୁ, ବାନା କି ପ୍ରକାର ଆଜି ବସିଛନ୍ତି ବର୍ତ୍ତମାନ ରାଜା ସିଂହାସନ ଉପରେ। ଯିଏକି ଅଯୋଧ୍ୟାରେ ଯେମିତି ରାମଚନ୍ଦ୍ର ବସିଥିଲେ ରାଜସିଂହାସନ ଉପରେ, ଆଜି ସେଭଳି ଗୋଟେ ସିଂହାସନ ଉପରେ ଆଜି ରାମଚନ୍ଦ୍ର ବସିଛନ୍ତି। କି ପ୍ରକାର ଶୋଭା ପାଉଛନ୍ତି ଆପଣମାନେ ଦେଖୁଛନ୍ତି। ଏ ହେଉଛି ଏ ବଳଭଦ୍ର ପ୍ରସାଦର ଗ୍ରୀନ୍ ହଲ୍ର ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଯେମିତି ରଘୁନାଥ ବର୍ତ୍ତମାନ ଅଯୋଧ୍ୟାରେ ପୂଜା ପାଉଛନ୍ତି, ସିଂହାସନ ଉପରେ ବସିଥିଲେ, ବର୍ତ୍ତମାନ ସେମିତି ଆଜି ବାନାବାବୁ ବସିଛନ୍ତି। ଆଉ ଖଣ୍ଡପଡ଼ା ବ୍ଲକ ଇଏ ହେଉଛି। ଆଉ ଆପଣମାନେ ଦେଖୁଛନ୍ତି ଏ ଗ୍ରୀନ୍ ହଲ୍ର ଭିଜୁଆଲ୍। ସୁନ୍ଦର। ଆଉ ବର୍ତ୍ତମାନ ଦେଖୁଛନ୍ତି ଗ୍ରୀନ୍ ହଲ୍ର ଭିଜୁଆଲ୍ ଆପଣମାନେ ଆପଣଙ୍କୁ ପଠାଉଛି। ଆଜି ବି ବର୍ଷା ଦିଦି ଆମର ଆଜି ରୋଲ୍ କରିବେ। ଆଜି ବଳଭଦ୍ର ପ୍ରସାଦରେ ଆଜି ବର୍ଷା ଦିଦି ଅନୁରୋଧ କ୍ରମେ ଆଜି ଆସିଛନ୍ତି। ଆଜି ନିଶ୍ଚୟ ଆଜି ବାନାବାବୁଙ୍କ ସହିତ ଆଜି ରୋଲ୍ କରିବେ, ଆପଣ ନିଶ୍ଚୟ ଦେଖିବେ। ଆଉ ଅନେକ ଭିଡ଼ିଓ ବି ଆଜି ସୁଟିଂ ହେଉଛି, ଆଜି କ୍ୟାମେରା ବି ଆସି ଲାଗିଛି। ଆଉ ଆପଣମାନେ ଦେଖୁଛନ୍ତି, ଦର୍ଶକମାନେ ବାନାବାବୁ କେତେ ଭଲ ପାଉଛନ୍ତି ଆପଣ ଦେଖୁଛନ୍ତି। ଏତେ ଗ୍ରୀନ୍ ହଲ୍ ଭିଜୁଆଲ୍।
ମୋର ନାମଟା ଛେନାଲାଗିରି ଜିତୁ, ଫୁଲ୍ ଫର୍ମ।
ଜିତେନ୍ଦ୍ର ପ୍ରଧାନ।
କେଉଁ ଗାଁ ଆପଣଙ୍କର?
ବଳଭଦ୍ର ପ୍ରସାଦ।
ଦେଖନ୍ତୁ, ବଳଭଦ୍ର ପ୍ରସାଦର ବର୍ତ୍ତମାନ ବାନାବାବୁଙ୍କର ଜଣେ ଫ୍ୟାନ୍। ଆଉ ବାନାବାବୁ ବର୍ତ୍ତମାନ କି ପ୍ରକାର ଇଏ କରି ଧରିଛନ୍ତି।
ଆପଣ ଦେଖୁଛନ୍ତି ଯେଉଁଠି ଯେଉଁ ବାନା ପାଇଁ ବର୍ତ୍ତମାନ ସାରା ଓଡ଼ିଶାର ଲୋକ ପାଗଳ। ଆଉ ଆପଣମାନେ ଦେଖୁଛନ୍ତି।
ଇଟାମାଟି ନୟାଗଡ଼ ଏ ବି ପାର୍ଟି ଦଶପଲା।
ଏପଟେ ଦେଖୁଛନ୍ତି, ବର୍ତ୍ତମାନ ଭରତ ଶତ୍ରୁଘ୍ନ ପେଣ୍ଟିଂ ଜାରି ରଖିଛନ୍ତି। ଏପଟେ ଦେଖନ୍ତୁ, ସଖୀମାନେ ବର୍ତ୍ତମାନ ପେଣ୍ଟିଂ ଜାରି ରଖିଛନ୍ତି। ଏପଟେ ବର୍ଷା ମ୍ୟାଡ଼ାମ ଆଜି ବି ଆଜି ଯାତ୍ରା ବାଟରେ ଆଜି ରୋଲ୍ କରିବେ। ଆପଣମାନେ ଦେଖୁଛନ୍ତି ବର୍ଷାଙ୍କର ଏ ସୁନ୍ଦର ଅଭିନୟ କି ଭାବରେ କରୁଛନ୍ତି, ଆପଣମାନେ ଦେଖୁଛନ୍ତି।
ପାଞ୍ଚ ଛଅଟା ଏଠି ଥୋଇ ଦେଇକି
ଆଜି ବର୍ଷା ଦିଦିଙ୍କର ଇଏ ହେଉଛି ଆଜି ଲବକୁଶ ଜନ୍ମରେ ଆଜି ସୀତା ଭୂମିକା ଅଭିନୟ କରିବେ। ଆଉ ଚାରି ପାଞ୍ଚଟା ପ୍ରୋଗ୍ରାମ ବର୍ତ୍ତମାନ ବନ୍ଦ ଥିଲା, ବର୍ଷା ଆସୁନଥିଲେ। ବର୍ତ୍ତମାନ ବର୍ଷା ଆସିଛନ୍ତି, ଆଜି ଅଭିନୟ କରିବେ। କେବଳ ଦର୍ଶକମାନଙ୍କ ଅଭିନୟ ପାଇଁ, ଏଇ ଦର୍ଶକମାନଙ୍କର ଅନୁରୋଧ ପାଇଁ କେବଳ ଆଜି ବର୍ଷା ଆସିଛନ୍ତି ଆଜି ରୋଲ୍ କରିବା ପାଇଁ। ଆପଣମାନେ ଦେଖୁଛନ୍ତି ଏ ଗ୍ରୀନ୍ ହଲ୍ ଭିଜୁଆଲ୍। ଦେଖନ୍ତୁ, ଆମର ଚୁଲବୁଲି ହିରୋ ଆଜି ହିରୋଇନ୍ ସାଜିଛନ୍ତି। ଆଉ ଜଗତରଙ୍କର ବର୍ତ୍ତମାନ ଇଏ ଆମର ଚୁଲବୁଲି ହିରୋ ଆପଣମାନେ ଦେଖୁଛନ୍ତି। ଆଜି ବର୍ତ୍ତମାନ ସଖୀ ଭୂମିକାରେ।
ଜଣାଇ ଦିଅ ଚ୍ୟାନେଲ ମାଧ୍ୟମରେ।
କିନ୍ତୁ ଆସନ୍ତାକାଲି ଆମର ନାଟକ, କାଲି ସୁନାନଟିରେ ଆମର ନାଟକ ମଞ୍ଚସ୍ଥ ହେବ, ଆପଣମାନେ ଦେଖୁଛନ୍ତି। ଆଉ କାଲି ବର୍ତ୍ତମାନ ଆସନ୍ତାକାଲି ନାଟକ ବାଳିବଧ ନାଟକ କାଲି ସୁନାଟି ଗ୍ରାମରେ ମଞ୍ଚସ୍ଥ ହେବ। ବର୍ତ୍ତମାନ ବର୍ଷାଙ୍କର ସୁନ୍ଦର ଅଭିନୟ ଆପଣମାନେ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ତାଙ୍କ ହାତରେ କଳା ଲାଗିଯାଇଛି। ବର୍ତ୍ତମାନ ବର୍ଷା ହସୁଛନ୍ତି। ଆଉ ଏପଟେ ଦେଖନ୍ତୁ, ରାମ ଲକ୍ଷ୍ମଣଙ୍କର ସୁନ୍ଦର ଅଭିନୟ। ବର୍ତ୍ତମାନ କିଭଳି ଭାବରେ ଅଯୋଧ୍ୟାରେ ପୂଜା ପାଉଛନ୍ତି ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଅଯୋଧ୍ୟାପୁରୀ। ଆଜି ଅଯୋଧ୍ୟାପୁରୀରେ ବସିଛନ୍ତି ବର୍ତ୍ତମାନ ସିଂହାସନ ଉପରେ ରାମ ଲକ୍ଷ୍ମଣ। ଆପଣମାନେ ଦେଖୁଛନ୍ତି ଅଯୋଧ୍ୟାପୁରୀରେ କି ପ୍ରକାର ବସିଛନ୍ତି ପ୍ରଭୁ ରଘୁନାଥ ଆଉ ଭ୍ରାତା ଲକ୍ଷ୍ମଣ ଏଠି ସାଙ୍ଗରେ ବସିଛନ୍ତି। ଆପଣମାନେ ଦେଖୁଛନ୍ତି ଏ ଗ୍ରୀନ୍ ହଲ୍ ଭିଜୁଆଲ ମାଧ୍ୟମରେ।
ବାବାଙ୍କର ସେ ଶକ୍ତି ଥାଉ, ଏମିତି ନାଟକ ଆଗକୁ ଆଗକୁ ଆଗେଇ ଚାଲୁ। ପ୍ରତ୍ୟେକ ଅନୁଷ୍ଠାନ ଏମିତି
ଜୟ ଜଗନ୍ନାଥ, ଜୟ ବାବା ଗଣେଶ୍ୱର। ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଥାଏ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା, ଜୟ ମା, ଜୟ ମା ଶାରଦା ବରଦା।
ଭଗବନ୍ତ ଦର୍ଶକ ବନ୍ଧୁମାନଙ୍କର ମଙ୍ଗଳ।
ଜୟ ମା।